ଅଭିନବ ଉପାୟରେ ରେଳରୁ ଚୋରି ଟାର୍ଗେଟରେ ଏସି ଟୁ ଟାୟାର ବଗିର ଯାତ୍ରୀ। ଏଭଳି ଏକ ଗ୍ୟାଙ୍ଗକୁ ଗିରଫ କରିଛି ରାଉରକେଲା ଜିଆରପି। ଏମାନଙ୍କଠାରୁ 2 କୋଟି 23 ଲକ୍ଷ ଟଙ୍କା ଜବତ କରାଯାଇଛି। ଏ ମାମଲାରେ ତିନି ଜଣଙ୍କୁ ଗିରଫ କରିଛି ରାଉରକେଲା ଆରପିଏଫ୍। ଅଭିଯୁକ୍ତମାନେ ରାଞ୍ଚିର ବାସିନ୍ଦା। ଏମାନେ ଟ୍ରେନ୍ର ଏସି ଟୁ ଟାୟାର ବଗିରେ ଯାତ୍ରା କରି ରେଳ ଯାତ୍ରୀମାନଙ୍କୁ ଲୁଟ୍ କରିଥାନ୍ତି। ମୁଖ୍ୟ ଅଭିଯୁକ୍ତ ରାଜନ ଶ୍ରୀବାସ୍ତବଙ୍କଠାରୁ 17ଟି ଅଗ୍ରିମ ଏସି ଟୁ ଟାୟାର ବଗି ଟିକେଟ୍ ଜବତ କରାଯାଇଛି। ଜାନୁଆରୀ 19 ଏବଂ ମାର୍ଚ୍ଚ 3 ତାରିଖରୁ ରେଳରୁ ଚୋରି ନେଇ ଦୁଇଟି ମାମଲା ରାଉରକେଲା ଓ ଝାରସୁଗୁଡ଼ା ଜିଆରପିରେ ରୁଜୁ ହୋଇଥିଲା। ପରେ ଅହମ୍ମଦାବାଦର ଜଣେ ଯାତ୍ରୀ ମଧ୍ୟ ଚୋରି ନେଇ ମାମଲା ରୁଜୁ କରିବା ପରେ ଅହମ୍ମଦାବାଦ ଜିଆରପି ରାଉରକେଲା ଜିଆରପିକୁ ଅବଗତ କରିଥିଲା। ଏହି ସୂଚନା ଆଧାରରେ ରାଉରକେଲା ଆରପିଏଫ୍ ଟିକେଟ୍ ଆରକ୍ଷଣ ଚାର୍ଟ ଏବଂ ସିସିଟିଭି ଫୁଟେଜ ଯାଞ୍ଚ କରି ସନ୍ଦିଗ୍ଧଙ୍କ ଉପରେ ନଜର ରଖାଯାଇଥିଲା। ତିନି ଜଣ ଅଭିଯୁକ୍ତଙ୍କୁ ଗତକାଲି ରାଉରକେଲା ଷ୍ଟେସନରେ ଠାବ କରାଯିବା ପରେ ସେମାନେ ଚୋରି ସ୍ୱୀକାର କରିଥିଲେ। ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଆମ ସହିତ ଯୋଡ଼ି ହେଲେଣି ବର୍ତ୍ତମାନ। ଅନିଲ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଅଭିନବ ଉପାୟରେ ଲୁଟ୍। ଯଦି ବାହାର ଲୋକ ହୋଇଥାନ୍ତେ, କୌଣସି ଦୁର୍ବୃତ୍ତ ହୋଇଥାନ୍ତେ, ଟ୍ରେନ୍ରେ ବା ଏସି ଟୁ ଟାୟାର ବଗିରେ ପଶି ଏଭଳି ଲୁଟ୍ ସମ୍ଭବ ହୋଇପାରିନଥାନ୍ତା। ସେଇଥିପାଇଁ ବୋଧହୁଏ ଯାତ୍ରୀ ଭଳି ବ୍ୟବହାର କରି ଏମାନେ ଲୁଟିବାରେ ସକ୍ଷମ ହୋଇଥିଲେ।
ହଁ, ଦେଖନ୍ତୁ ରାଧାଶ୍ୟାମ, ଏଇ ଯୋଉ ତିନି ଜଣ, ଏମାନଙ୍କ ସହିତ ଅନ୍ୟ କିଛି ଜଣ ବ୍ୟକ୍ତି ମଧ୍ୟ ସମ୍ପୃକ୍ତ ଥାଇପାରନ୍ତି। ବର୍ତ୍ତମାନ ଏହା ତଦନ୍ତ ପରିସରଭୁକ୍ତ ଅଛି। ସେମାନେ ବ୍ୟବସାୟୀ ଏବଂ ସମ୍ଭ୍ରାନ୍ତ ବଂଶୀୟ ଲୋକଙ୍କୁ ଟାର୍ଗେଟ କରନ୍ତି ଏବଂ ଏସି ଟୁ ଟାୟାର ବଗିରେ ସେମାନେ ଟିକେଟ କାଟି ସେମାନଙ୍କ ସହିତ ସମ୍ପର୍କ ଯୋଡି ତାପରେ ସେମାନଙ୍କର ଅର୍ଥ ଏବଂ ସେମାନେ ନଉଥିବା ସ୍ୱର୍ଣ୍ଣ ଅଳଙ୍କାର ଏଗୁଡାକ ସବୁ ଲୁଟ୍ କରିଥାନ୍ତି, ରାଧେଶ୍ୟାମ।
17ଟି ଅଗ୍ରିମ ଏସି ଟୁ ଟାୟାର ବଗିର ଟିକେଟ୍ ଜବତ ହୋଇଛି ଏମାନଙ୍କ ଠାରୁ। କେଉଁ କେଉଁ ଦିନର ବା ଆଗାମୀ ଦିନର ଏଭଳି କୌଣସି ତାରିଖ ଆପଣଙ୍କୁ ମିଳୁଛି ଯେ କେଉଁ କେଉଁ ଟ୍ରେନରେ ପ୍ଲାନ୍ କରିଥିଲେ?
ବର୍ତ୍ତମାନ ସେଭଳି କୌଣସି ସଠିକ ସୂଚନା ମିଳିନାହିଁ। ଆସନ୍ତାକାଲି ସାମ୍ବାଦିକ ସମ୍ମିଳନୀରେ ଆରପିଏଫ ଏସପି ଏବଂ ରେଲୱେ ଏସପି ସେ ସମ୍ପର୍କରେ ସୂଚନା ଦେବେ। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସୂଚନା ରହିଛି, ସେମାନେ ଦେଶର ବିଭିନ୍ନ ଅଞ୍ଚଳରେ ଯୋଉ ସମ୍ଭ୍ରାନ୍ତ ବଂଶୀୟ ଲୋକଙ୍କୁ ଠାବ କରନ୍ତି ଏବଂ ତାଙ୍କ ପରିବାର ବର୍ଗ କଣ ସବୁ ନେଇ ଯାଉଛନ୍ତି, କେତେ ସ୍ୱର୍ଣ୍ଣ ଅଳଙ୍କାର ନିଜେ ପିନ୍ଧିକି ଯାଉଛନ୍ତି କିମ୍ବା କୌଣସି ବିବାହ ବ୍ରତ ଉପଲକ୍ଷେ କୌଣସି ପରିବାର କୌଣସି ଦୂର ସ୍ଥାନକୁ ଯାଉଛନ୍ତି, ସେମାନେ ସେଇ ସବୁକୁ ଟାର୍ଗେଟ କରିଥାନ୍ତି। ଏବଂ ସେମାନେ ଯୋଉ ବଗିରେ ଯାଆନ୍ତି, ସେ ଆବଶ୍ୟକ ପଡ଼ିଲେ କେବଳ ସେକେଣ୍ଡ ଏସି ନୁହେଁ, ଫାର୍ଷ୍ଟ ଏସିରେ ବି ଯିବାର ନଜିର ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ସମ୍ପର୍କରେ ସଠିକ ସୂଚନା ଆମକୁ ଆନୁଷ୍ଠାନିକ ଭାବେ ମିଳିପାରି ନାହିଁ।
ଓକେ, ଆରପିଏଫ ଯେତେବେଳେ କି ରାଉରକେଲା ଆରପିଏଫ ସବୁ ଯେତେବେଳେ ସୂଚନା ପାଇଲା ଏବଂ କୌଣସି ସିସିଟିଭି ଫୁଟେଜକୁ ଆଧାର କଲା ଏବଂ ସଂରକ୍ଷଣ ଚାର୍ଟ, ରିଜର୍ଭେସନ ଚାର୍ଟ ଉପରେ ଫୋକସ୍ କରିଥିଲା ଏବଂ ଏହାକୁ ନେଇ ମଧ୍ୟ ତଦନ୍ତ କଲା, ଯେତେବେଳେ କି ଦୁଇ ଜଣ ଧରା ପଡ଼ିଛନ୍ତି, ସ୍ୱୀକାର କରିଛନ୍ତି ସେମାନେ ବା ଅନ୍ୟ କୌଣସି ତଥ୍ୟ ଉଗାଳିଛି କି ସେମାନଙ୍କ ଠାରୁ? ଏନେଇ କେବେଠାରୁ ଏ କାମ କରୁଥିଲେ?
ଦୀର୍ଘ ଦିନ ହବ ଏଇ କାମ ସେମାନେ କରି ଚାଲିଥିଲେ। କାରଣ ଏଇ ଯୋଉ ଦୁଇଟି ମାମଲା ରୁଜୁ କରାଯାଇଛି, ତା ଅପେକ୍ଷା ଅଧିକାଂଶ ଥାନାରେ ମଧ୍ୟ, ରେଲୱେ ଥାନାରେ ମଧ୍ୟ କିଛି ମାମଲା ସେମାନଙ୍କ ନାଁରେ ଥିବା ଆଶଙ୍କା କରୁଛି ଆରପିଏଫ ଏବଂ ଜିଆରପି ମଧ୍ୟ ସେ ସମ୍ପର୍କରେ ଅଧିକ ତଦନ୍ତ କରୁଛି। ସେମାନେ ଅନ୍ୟ କୋଉ କୋଉ ମାମଲାରେ ସମ୍ପୃକ୍ତ ଅଛନ୍ତି, ସେ ସମ୍ପର୍କରେ ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଆସନ୍ତାକାଲି ସାମ୍ବାଦିକ ମାନଙ୍କୁ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଦେବେ।
ବହୁତ ଧନ୍ୟବାଦ ସୂଚନା ପାଇଁ ଅନିଲ ମହାନ୍ତି, ରାଉରକେଲା ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ଯେହେତୁ ଅହମ୍ମଦାବାଦ ଜିଆରପି ଠାରୁ ରାଉରକେଲା ଜିଆରପି ସୂଚନା ମିଳିବା ପରେ ବା ସୂଚନା ପାଇବା ପରେ ଏଭଳି ରିଜର୍ଭେସନ ଚାର୍ଟ ଏବଂ ସିସିଟିଭି ଫୁଟେଜକୁ ନେଇ ତଦନ୍ତ କରାଗଲା ଏବଂ ବର୍ତ୍ତମାନ ଦୁଇ ଜଣକୁ, ତିନି ଜଣ ଅଭିଯୁକ୍ତଙ୍କୁ ଗତକାଲି ରାଉରକେଲା ଷ୍ଟେସନରେ ଠାବ କରାଯିବା ପରେ ସେମାନଙ୍କୁ ଅଟକାଯାଇଥିଲା, ପଚରା ଉଚରା କରାଯାଇଥିଲା ଏବଂ ସେମାନେ ମଧ୍ୟ ଏହି ଚୋରି କରୁଥିବା ଅଭିନବ ଉପାୟରେ ସ୍ୱୀକାର ମଧ୍ୟ କରିଛନ୍ତି।